ତାଙ୍କ ଭିତରେ ସମାହିତ ହେଇକିରି ଥିଲା, କିଛି ନଥିଲା। ତେବେ ହେଲା କେମିତି? କହିଲେ ସେ ବ୍ରହ୍ମ ହୋଇ ବେନି ଖଣ୍ଡ ସଂଯୋଗେ ସୃଜିଲା ବ୍ରହ୍ମାଣ୍ଡ। ଏକ ବ୍ରହ୍ମ ଦି ଭାଗ ହେଇଗଲେ, ପ୍ରକୃତି ପୁରୁଷ। ତାପରେ ସୃଷ୍ଟି ନିର୍ମାଣ ଆରମ୍ଭ ହେଲା। ମୁଁ କହିଲି ତମର କେଡ଼େ ଭାଗ୍ୟ ଜାଣିଛ କଳିଯୁଗ ମଣିଷ? କହିଲେ କଣ ଭାଗ୍ୟ? ମୁଁ କହିଲି ଯିଏ ମୂଳ ବ୍ରହ୍ମ, ସୃଷ୍ଟି ନିର୍ମାଣ ବେଳେ ଦି ଭାଗ ହେଲେ ଯାଇ ସୃଷ୍ଟି ତିଆରି ହୁଏ। କଳିଯୁଗରେ ସିଏ ନିଜକୁ ନିଜେ ମୂଳ ବ୍ରହ୍ମ, ଏକ ବ୍ରହ୍ମ, ମୁଣ୍ଡା ସୁନା ଧରା ପୃଷ୍ଠକୁ ଆସିଛନ୍ତି। ତାଙ୍କ ଭିତରେ ପ୍ରକୃତି, ତାଙ୍କ ଭିତରେ ପୁରୁଷ, ତାଙ୍କ ଭିତରେ ମହତତ୍ଵ, ତାଙ୍କ ଭିତରେ ପଞ୍ଚଭୂତ, ତାଙ୍କ ଭିତରେ ଜ୍ଞାନେନ୍ଦ୍ରିୟ, ତାଙ୍କ ଭିତରେ କର୍ମେନ୍ଦ୍ରିୟ, ତାଙ୍କ ଭିତରେ ପଞ୍ଚତନ୍ମାତ୍ରା, ଅନନ୍ତ କୋଟି ବ୍ରହ୍ମାଣ୍ଡ ସବୁ ସେଇ ଗୋଟିଏ ଶରୀର ଭିତରେ।
ପୁରୁଷ।